ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପର ବିଷୟ ହେଉଛି ଆସ ରଙ୍ଗ କରିବା ବହିରେ ତବଲା ଚିତ୍ରରେ ଆମେ ରଙ୍ଗ ଦେବା। ଦେଖିବା ଆମେ ଏଇପଟେ ତବଲା ଚିତ୍ରରେ ଯେମିତି ରଙ୍ଗ ଦିଆହେଇଛି, ଏପଟେ ତବଲା ଚିତ୍ରରେ ଆମେ ସେମିତି ରଙ୍ଗ ଦେବା। ଏଇଥିରେ କେତେ ପ୍ରକାର ରଙ୍ଗ ବ୍ୟବହାର କରାହେଇଛି, ଏଇ ଚିତ୍ରର ତଳେ ଏ ଗୋଲ ଗୋଲରେ ଦର୍ଶାଯାଇଛି। ଦୁଇଟା ରଙ୍ଗ ବ୍ୟବହାର କରାହେଇଛି, ଗୋଟେ ଲାଲ ରଙ୍ଗ ଆଉ ଗୋଟେ ହଳଦିଆ ରଙ୍ଗ। ମୁଁ ମହମ ରଙ୍ଗ ଆଣିଛି, ଆପଣମାନେ ମଧ୍ୟ ସେଇଭଳି ଶିଶୁକୁ ଦେବେ ମହମ ରଙ୍ଗ। ସ୍କେଚ୍ର ବ୍ୟବହାର କରିବେନି। ଦେଖନ୍ତୁ, ପ୍ରଥମେ ତୁରିରେ ରଙ୍ଗ ଦେଉଛି ହଳଦିଆ ରଙ୍ଗ। ସବୁବେଳେ ରଙ୍ଗ ଦେଲାବେଳେ ହାତକୁ ହାଲକା ହାଲକା ଚଲାଇବା ପାଇଁ କହିବେ, ମାଡ଼ିକି ଦେବେ ନାହିଁ। ଆଉ ନିର୍ଦ୍ଦିଷ୍ଟ ଗାର ଭିତରେ ହିଁ ରଙ୍ଗ ଦେବେ, ଗାର ବାହାରକୁ ପଳେଇଗଲେ ଚିତ୍ର ଅସୁନ୍ଦର ହେବ। ପରିଷ୍କାର ପରିଚ୍ଛନ୍ନତା ପ୍ରତି ଶିଶୁ ଯେପରି ଦୃଷ୍ଟି ଦେଉଥିବ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଉଥିବେ। ଚିତ୍ର କଲାବେଳେ ଶିଶୁର ପାଖରେ ସବୁବେଳେ ବସୁଥିବେ। ସମୟ ଟିକେ ଦେଲେ ଶିଶୁ ସୁନ୍ଦର ଭାବେ ଆରମ୍ଭରୁ ହିଁ କରି ଶିଖିବ। ତବଲାରେ ଟିକେ ଟିକେ ଦିଆହେଇଛି ହଳଦିଆ ରଙ୍ଗ। ଗିନିରେ ବି ରଙ୍ଗ ଦେବା। ତାପରେ ଲାଲ ରଙ୍ଗର ବ୍ୟବହାର କରିବା। ଏଇ ତବଲାର ଉପରି ଭାଗରେ ଦିଆହେଇଛି ଲାଲ ରଙ୍ଗ। ଏବେ ହେଇଗଲା। ଏମିତି ଶିଶୁର କରାଇକି ମୋ ପାଖକୁ ପଠାଇବେ। ରହୁଛି।